ଗୋଲାମୁଣ୍ଡା ଥାନା ଅଞ୍ଚଳରେ ଗତ କିଛି ମାସ ହେଲା ଚୋରି ଡକାୟତି ବୃଦ୍ଧି ପାଇଛି। ଏହାକୁ ନେଇ ଗୋଲାମୁଣ୍ଡା ଅଞ୍ଚଳରେ କୋକୁଆ ଭୟ ଦେଖାଦେଇଥିବା ବେଳେ ଗୋଲାମୁଣ୍ଡା ପୋଲିସ ଚୋରୀ ଡକାୟତ ଘଟଣାର 3 ଜଣ ଚୋରଙ୍କୁ ଗିରଫ କରିଥିବାରୁ ଅଞ୍ଚଳରେ ସାମାଜିକ ଆସ୍ତିତ୍ୱ ମିଳିଛି। ଏହି ଘଟଣାକୁ ନେଇ ଧର୍ମଗଡ଼ ଉପଖଣ୍ଡ ପୋଲିସ ଅଧିକାରୀଙ୍କ କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀ ଉପଖଣ୍ଡ ଅଧିକାରୀ ଧୀରଜ ଚୋପଦାରଙ୍କ ଉପସ୍ଥିତିରେ ହୋଇଥିଲା। ଗତ 22 ତାରିଖ ଦିନ ଦଶପୁର ଫାଣ୍ଡି ଅନ୍ତର୍ଗତ ଚିଚିଆ ଗ୍ରାମର ସଂଯୁକ୍ତା ସରାଫଙ୍କ ଘରେ ଚୋରମାନେ ପଶି 3 ଭରି ସୁନା ଓ 40,000 ଟଙ୍କା ଚୋରମାନେ ଚୋରି କରି ନେଇଯାଇଥିଲେ। ଏହାକୁ ନେଇ ପରିବାର ପକ୍ଷରୁ ଗୋଲାମୁଣ୍ଡା ଥାନାରେ ଏତଲା ଦିଆଯାଇଥିଲା। ଗୋଲାମୁଣ୍ଡା ପୋଲିସ କେସ୍ ନମ୍ବର 112 ଜୁନ୍ 22 ତାରିଖ ଦିନ ଧାରା 457/380ରେ ଏକ କେସ୍ ରୁଜୁ କରି ତଦନ୍ତ ଜାରି କରିଥିଲେ। ବିଭିନ୍ନ ତଥ୍ୟକୁ ଭିତ୍ତି କରି ପୋଲିସ ନବରଙ୍ଗପୁର ଜିଲ୍ଲା ବଙ୍ଗୋମୁଣ୍ଡାର ଦିଲୀପ ବାଗ, ବୟସ 46 ବର୍ଷ, ଉସି ଜନିଗୁଡ଼ାର ଉଦ୍ଧବ ହରିଜନ, ବୟସ 30 ବର୍ଷ, ହିରଲି ଗ୍ରାମର ଗୋବର୍ଦ୍ଧନ ହରିଜନ, ବୟସ 55 ବର୍ଷଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଚୋରମାନଙ୍କଠାରୁ 2 ବାଇକ୍, 3 ମୋବାଇଲ ଓ ନଗଦ 2080 ଟଙ୍କା ଜବତ କରାଯାଇଛି। ସାମ୍ବାଦିକ ସମ୍ମିଳନୀରେ ଉପଖଣ୍ଡ ପୋଲିସ ଅଧିକାରୀ ଧୀରଜ କୁମାର ଚୋପଦାର, ଗୋଲାମୁଣ୍ଡା ଥାନା ଅଧିକାରୀ ଯୁଗଳ କିଶୋର ଶବର ଓ ଦଶପୁର ଫାଣ୍ଡି ଅଧିକାରୀ ଚନ୍ଦ୍ରହାସ୍ୟ ସାହୁ ଉପସ୍ଥିତ ରହି ସାମ୍ବାଦିକମାନଙ୍କୁ ସୂଚନା ଦେଇଥିଲେ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ଡମରୁଧ ଜାଲଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆମର ସଂଯୁକ୍ତା ସରାଫ।
ତାର ଆଗରୁ କେତେଟା କେସ୍ ହେଇଛି ଗୋଲାମୁଣ୍ଡାରେ?
ତାର ଆଗରୁ ଗୋଲାମୁଣ୍ଡା ଗାଁର ପଞ୍ଜିଆ ଗାଁରୁ ଗୋଟେ ଆଉ ପତିଆଲପଡ଼ା ଗାଁରୁ ବି ଡକାୟତି କେସ୍ର ରିପୋର୍ଟ ହେଇଛି। ଆମେ ସେଇ କେସ୍ର ବି ତଦନ୍ତରେ ଅଛୁ ଆଉ ଆଶା କରୁଛୁ ଜଲ୍ଦି ଧରିପାରିବା।
ପଞ୍ଜିଆ କେସ୍ରେ କେତେ ଦୂର ପ୍ରୋଗ୍ରେସ୍ ହେଲାଣି?
ପଞ୍ଜିଆ କେସ୍ରେ ସେଟା ଟିକେ ତଦନ୍ତ ସାପେକ୍ଷ ଅଛି, ଯେହେତୁ ଇନଭେଷ୍ଟିଗେସନରେ ଅଛି, ମୁଇଁ ଆଉ ସେସବୁ କିଛି ରିଭିଲ୍ ନାଇଁ କରିପାରେ। ଇନଭେଷ୍ଟିଗେସନ୍।
କିଛି ଦିନ ହେବା ଧରମଗଡ଼ ଅଞ୍ଚଳରେ ଚୋରି ଡକାୟତି ଟିକେ ବୃଦ୍ଧି ପାଉଛି।
ହଁ, ଚୋରି ଡକାୟତି ବଢ଼ିଛି ନିଶ୍ଚୟ। ଆମେ ଆମର ଜଣେ ଅଗ୍ରୱାଲ ଘରୁ ବି ଚୋରି ହେଇଥିଲା, ସେଟାକେ ବି ଧରିପାରିଲୁ, ତାଙ୍କୁ ଆରେଷ୍ଟ କରି ଫରୱାର୍ଡ଼ ହେଇଛି। ଏଇ ଗୋଟେ କେସ୍ରେ ବି ଫରୱାର୍ଡ଼ ହେଇଛି।
ସାର୍, ଆଜି ଯେ ଡକାୟତ ମାନେ ଧରା ପଡ଼ିଛନ୍ତି, ସେମାନେ କେତେଟା ଇନଭଲ୍ଭ ଅଛନ୍ତି, କେତେଟା ଡକାୟତରେ?
3 ଜଣ, ଆମର 3 ଜଣଙ୍କୁ ଆରେଷ୍ଟ କରାହେଇଛି, ଆଉ ଜଣେ ବି ସେଥିରେ ଅଛନ୍। ଆଉ କିଛି ଯଦି ଲୋକାଲ ଲିଙ୍କ ଅଛି, ସେଟା ବି ଆମେ ଦେଖୁଛୁ।